ଜୟ ଜଗନ୍ନାଥ ଓଡ଼ିଶାବାସୀ। ଆଜି ହେଉଛି ଜୁନ୍ 15, ଶନିବାର। ଚାଲନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତାତି ପାଇଁ ବଢ଼ିଲା ଖରାର ଛୁଟିର ଅବଧି। ଜୁନ୍ 28 ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ଦେଶର ବିଭିନ୍ନ ରାଜ୍ୟରେ ଏବେ ପ୍ରବଳ ଗରମ ଅନୁଭୂତ ହେଉଛି। ଏହା ମଧ୍ୟରେ ଗତକାଲି ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଥିବା ବେଳେ ଜନସାଧାରଣଙ୍କୁ ଆଶ୍ୱସ୍ତି ମିଳିଛି। ତେବେ ଏହା ମଧ୍ୟରେ ଉତ୍ତରପ୍ରଦେଶ ସରକାର ଏକ ବଡ଼ ନିଷ୍ପତ୍ତି ନେଇଯାଇଛି। ରାଜ୍ୟରେ ଏବେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଥିବାରୁ ଏହାକୁ ଦୃଷ୍ଟିରେ ରଖି ଖରା ଛୁଟିର ଅବଧିକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଗ୍ରୀଷ୍ମ ଛୁଟି ଜୁନ୍ 15 ଯାଏ ରହିଥିବା ବେଳେ ତାହା ଏବେ ଜୁନ୍ 28 ପର୍ଯ୍ୟନ୍ତ ବୃଦ୍ଧି କରିଦିଆଯାଇଛି। ଏନେଇ ଶିକ୍ଷା ବିଭାଗ ତରଫରୁ ଏକ ନୋଟିସ୍ ଜାରି କରି ସୂଚିତ କରିଦିଆଯାଇଛି। ସୂଚନା ମୁତାବକ, ଜୁନ୍ 25 ତାରିଖଠାରୁ ଶିକ୍ଷକମାନେ ସକାଳ 7:30ରେ ସ୍କୁଲକୁ ଯିବେ। ଦ୍ୱିପହର 1:30 ପର୍ଯ୍ୟନ୍ତ ସ୍କୁଲରେ ଉପସ୍ଥିତ ରହିବେ। ତାପରେ ସ୍କୁଲ ଛୁଟି ହେବ, ଘରକୁ ଆସିବେ। ପରବର୍ତ୍ତୀ ଖବର, କର୍ମଚାରୀଙ୍କ ପାଇଁ ପୁଣି ଆସିଲା ଖୁସି ଖବର। ଜୁଲାଇରେ ବଢ଼ିବ ସବୁ ଭତ୍ତା, ଆସିବ ଅଧିକ ଟଙ୍କା। ନୂଆ ସରକାର କ୍ଷମତାକୁ ଆସିବା ପରେ କର୍ମଚାରୀଙ୍କୁ ମିଳିବ ବଡ଼ ଖୁସି ଖବର। ଜୁଲାଇରେ ବଢ଼ିବ ସବୁ ଭତ୍ତା। ସରକାରୀ କର୍ମଚାରୀଙ୍କ ପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହାପରେ ବର୍ତ୍ତମାନ ସରକାରୀ କର୍ମଚାରୀମାନେ ବର୍ଦ୍ଧିତ ମୁଦ୍ରାସ୍ଫୀତି ଅନୁପାତରେ ସମସ୍ତ ଭତ୍ତା ବୃଦ୍ଧିର ଲାଭ ପାଇବେ। କେବଳ ରେଳବାଇରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ସରକାର ଦେଇଥିବା ଏହି ଘୋଷଣା ଲାଭ ପାଇପାରିବେ। ସୂଚନା ଅନୁଯାୟୀ, ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜାନୁଆରୀ 1, 2024ରୁ ରେଳ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ 2024ରେ 50% ବୃଦ୍ଧି ଘୋଷଣା କରାଯାଇଥିଲା। କିନ୍ତୁ ଏହି ଅନୁପାତରେ ଅନ୍ୟ ଭତ୍ତା ମଧ୍ୟ ବୃଦ୍ଧି ହୋଇନଥିଲା। କିନ୍ତୁ ବର୍ତ୍ତମାନ ଅନ୍ୟ ଭତ୍ତାମାନଙ୍କୁ ମଧ୍ୟ ସରକାର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଯାଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ ସେନାକୁ ମିଳିଲା ପ୍ରଥମ ସ୍ୱଦେଶୀ ଡ୍ରୋନ୍ ନାଗାସ୍ତ୍ର 1। ଆତଙ୍କୀଙ୍କ ଉପରେ କରିବ ଏୟାର ଷ୍ଟ୍ରାଇକ୍। ଆତ୍ମନିର୍ଭର ଦିଗରେ ଆମେ ପାଦେ ଆଗକୁ ବଢ଼ିଛି ଭାରତର ପ୍ରତିରକ୍ଷା ବିଭାଗ। ଭାରତୀୟ ସେନାକୁ ମିଳିଛି ପ୍ରଥମ ସ୍ୱଦେଶୀ ଆତ୍ମଘାତୀ ଡ୍ରୋନ୍ ନାଗାସ୍ତ୍ର 1। ପ୍ରଥମ ପର୍ଯ୍ୟାୟରେ ସେନାକୁ 120ଟି ଡ୍ରୋନ୍ ମିଳିଛି। ଏହି ଡ୍ରୋନ୍ ଜରିଆରେ ଶତ୍ରୁ ପକ୍ଷ ଉପରେ ଏୟାର ଷ୍ଟ୍ରାଇକ୍ କରିବାକୁ ଦେଶ ସହାୟକ ହେବ। ଏବେ ଏୟାର ଷ୍ଟ୍ରାଇକ୍ ପାଇଁ ଫାଇଟର ଜେଟ୍ର ଆବଶ୍ୟକତା ପଡ଼ିବ ନାହିଁ। ନାଗାସ୍ତ୍ର 1କୁ ଧରିପାରିବନି ରାଡାର। ବଙ୍କର ଏବଂ କ୍ୟାମ୍ପକୁ ଧ୍ୱଂସ କରି ହଠାତ୍ ଧ୍ୱଂସ କରିଦେବ। ତେବେ ସେନାକୁ ମୋଟ 450ଟି ଡ୍ରୋନ୍ ଯୋଗାଇ ଦିଆଯିବ ବୋଲି କୁହାଯାଇଛି। ଭାରତ ଚୀନ ସୀମାରେ ଘାଟିରେ ଏହି ପରୀକ୍ଷଣ କରାଯାଇଛି। 1ରୁ 4 କିଲୋମିଟର ପର୍ଯ୍ୟନ୍ତ ଅସ୍ତ୍ରଶସ୍ତ୍ର ନେବାରେ ସଫଳ ହୋଇଛି ଏହି ଡ୍ରୋନ୍। ପରବର୍ତ୍ତୀ ଖବର, ପୁଣି ଥରେ ହଂକଂକୁ ଟପି ବିଶ୍ୱର ଚତୁର୍ଥ ବୃହତ୍ତମ ସେୟାର ବଜାର ହେଲା ଭାରତ। ପୁଣି ଥରେ ହଂକଂକୁ ଟପିଲା ଭାରତ ସେୟାର ବଜାରରେ। ଚଳିତ ବର୍ଷ ଦ୍ୱିତୀୟ ଥର ପାଇଁ ହଂକଂ ସେୟାର ବଜାରକୁ ପଛରେ ପକାଇ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ବିଶ୍ୱର ଚତୁର୍ଥ ବୃହତ୍ତମ ସେୟାର ବଜାର ହୋଇଛି। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ବିଏସ୍ଇ ଅଧୀନରେ ଆସୁଥିବା କମ୍ପାନୀଗୁଡ଼ିକର ମାର୍କେଟ କ୍ୟାପ୍ ହଂକଂ ବଜାରକୁ ଟପି ଯାଇଛି। ଭାରତୀୟ ସେୟାର ମାର୍କେଟର ମୂଲ୍ୟ 5.18 ଟ୍ରିଲିୟନ ଡଲାର ପହଞ୍ଚିଥିବା ବେଳେ ହଂକଂର 5.17 ଟ୍ରିଲିୟନ ଡଲାର ରହିଛି। ସେପଟେ ଆମେରିକାର ମିଡ୍ କ୍ୟାପ୍ ସେୟାର ମାର୍କେଟ ବଜାର ମୂଲ୍ୟ ଉଚ୍ଚରେ ରହିଛି। ଆମେରିକାର ମୋଟ ବଜାର ମୂଲ୍ୟ 56.49ରେ ଥିବାବେଳେ ପଛରେ ରହିଛି ଚୀନ। ଚୀନର ହେଉଛି 8.84 ଟ୍ରିଲିୟନ ଡଲାରରେ ପହଞ୍ଚିଛି। ସେହିପରି ଜାପାନର 6.30 ଟ୍ରିଲିୟନ ଡଲାରରେ ତୃତୀୟ ସ୍ଥାନରେ ସେ ରହିଛି। ପରବର୍ତ୍ତୀ ଖବର, ଟ୍ରାକ୍ ମଝିରେ ଜୀବନ ଉପରେ ଟ୍ରେନ୍, ଜାଣନ୍ତୁ କ'ଣ ଥିଲା ଘଟଣା। କିଛି ଦିନ ପୂର୍ବରୁ ଘଟଣା ଜଙ୍କସନରେ ଏକ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେତେବେଳେ ଜଣେ ବ୍ୟକ୍ତି ଯାଇ ରେଳ ଧାରଣା ଉପରେ ଶୋଇପଡ଼ିଥିଲା। ଏହା ଉପରେ ଏକ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ଅତିକ୍ରମ କରିଥିଲା। ପ୍ଲାଟଫର୍ମ ନମ୍ବର 1ରେ ଏହି ଡ୍ରାଇଭର ଡ୍ରାମା ଚାଲିଥିଲା। ଉକ୍ତ ବ୍ୟକ୍ତି ଜଣକ ଟ୍ରାକରେ ପଡ଼ିଥିବା ଦେଖିବାକୁ ମିଳିବା ପରେ ଆରପିଏଫ୍ ତାଙ୍କୁ ହଟାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ ରାଜି ହୋଇନଥିଲେ। ସୂଚନା ମୁତାବକ, ପାଟନା ଜଙ୍କସନର ଏକ ନମ୍ବର ପ୍ଲାଟଫର୍ମରେ ଠିଆ ହୋଇଥିବା ଯାତ୍ରୀ ଏବଂ ଆରପିଏଫ୍ ଟିମ୍ ରେଳ ଧାରଣା ଉପରେ ଜଣେ ବ୍ୟକ୍ତି ପଡ଼ିଯିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଟ୍ରେନ୍ଟି ପ୍ଲାଟଫର୍ମରେ ଠିଆ ହୋଇଥିବା ବେଳେ ବ୍ୟକ୍ତି ଜଣକ ଟ୍ରାକରେ ପଡ଼ିଯାଇଥିଲେ। ଏହା ଦେଖି ଆରପିଏଫ୍ ଯବାନମାନେ ତୁରନ୍ତ ତାଙ୍କୁ ହଟାଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଭାସ୍କୋଡିଗାମା ଏକ୍ସପ୍ରେସ୍ ତାଙ୍କ ଉପର ଦେଇ ଚାଲିଯାଇଥିଲା। ରାତି 11ଟାରେ ଏହି ଘଟଣାଟି ଘଟିଥିଲା। ଏହି ଘଟଣାକୁ ନେଇ ପାଟନା ଜଙ୍କସନ ଉପସ୍ଥିତ ଥିବା ରେଳ ଯାତ୍ରୀମାନେ କିଛି ସମୟ ପାଇଁ ଅସନ୍ତୋଷ ପ୍ରକାଶ କରିଥିଲେ। ଏହି ବ୍ୟକ୍ତିଙ୍କୁ ନେଇ ସେ ଚିନ୍ତିତ ଥିଲେ। କିଛି ଲୋକ ପୁରା ଘଟଣାର ଭିଡ଼ିଓ ମଧ୍ୟ ତିଆରି କରିଥିଲେ। ଭିଡ଼ିଓରେ ଦେଖିବାକୁ ମିଳୁଛି ଯେ ପ୍ଲାଟଫର୍ମରେ ଠିଆ ହୋଇଥିବା ଯାତ୍ରୀମାନେ ଉକ୍ତ ବ୍ୟକ୍ତିଙ୍କୁ ଏପର୍ଯ୍ୟନ୍ତ ନ ଉଠାଇ ଟ୍ରାକ୍ ମଝିରେ ଶୋଇବାକୁ ପରାମର୍ଶ ଦେଉଛନ୍ତି। ବାସ୍ତବରେ ଟ୍ରେନ୍ଟି ଧୀର ବେଗରେ ତାଙ୍କ ଉପର ଦେଇ ଯାଉଥିଲା। ଟ୍ରେନ୍ଟି ସମ୍ପୂର୍ଣ୍ଣ ଅତିକ୍ରମ କରିବା ପରେ ବ୍ୟକ୍ତି ଜଣକ ଠିଆ ହୋଇଥିଲେ। ଲୋକମାନେ ମଧ୍ୟ ଆଶ୍ୱସ୍ତିର ନିଶ୍ୱାସ ନେଇଥିଲେ ଯେ ଲୋକଟି ବର୍ତ୍ତମାନ ପର୍ଯ୍ୟନ୍ତ ବି ବଞ୍ଚିଛି ବୋଲି। ପରବର୍ତ୍ତୀ ଖବର, ଜି7 ସମ୍ମିଳନୀ ଚାଲିଥିବା ବେଳେ ଇଟାଲୀରେ ସଂସଦରେ ପିଟାପଟି ଚାଲିଗଲା। ଇଟାଲୀର ଜି7 ଆୟୋଜନ ହେଉଛି। ବିଶ୍ୱର ଶକ୍ତିଶାଳୀ ଦେଶର ଶାସକମାନେ ଏହି ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ଇଟାଲୀରେ ପହଞ୍ଚିଛନ୍ତି। କିନ୍ତୁ ସେପଟେ ଇଟାଲୀ ସାଂସଦରେ ବିତର୍କ ବେଳେ ଏକ ରୋଚକ ଘଟଣା ଦେଖିବାକୁ ମିଳିଛି। ସାଂସଦମାନେ ପରସ୍ପରକୁ ପିଟାପିଟି କରୁଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସଂସଦରେ ବସିଥିବା ବିରୋଧୀ ଦଳର ନେତାମାନେ ଇଟାଲୀ ସରକାରଙ୍କ ନୀତିକୁ ଫାସିବାଦୀ କହୁଛନ୍ତି। ସେ କହୁଛନ୍ତି ଯେ ଦେଶର ସରକାର ଅନେକ କ୍ଷେତ୍ରକୁ ଅଧିକ ସ୍ୱତନ୍ତ୍ରତା ଦେବାକୁ ଯୋଜନା କରୁଛନ୍ତି, କିନ୍ତୁ ଏହି ଯୋଜନାଗୁଡ଼ିକ ଦେଶର ସ୍ୱାର୍ଥରେ ନୁହେଁ ଏବଂ ଫାସିବାଦୀ ନୀତି ଦ୍ୱାରା ପ୍ରେରିତ। ଏହାକୁ ନେଇ ଇଟାଲୀ ସାଂସଦରେ ଲଢ଼େଇ ହୋଇଥିଲା। ଉଭୟ ଶାସକ ଓ ବିରୋଧୀ ପକ୍ଷର ସାଂସଦମାନେ ପରସ୍ପର ସହ ମୁହାଁମୁହିଁ ହୋଇଥିଲେ। Five Star Movement deputy Leonardo Dano ସ୍ୱାଧୀନତା ସମ୍ପର୍କ ଉତ୍ତର ଲାଗି ଆଞ୍ଚଳିକ ବ୍ୟାପାର ମନ୍ତ୍ରୀ ରବର୍ଟ କ୍ଲାଡଙ୍କ ବେକରେ ଇଟାଲୀ ପତାକା ବାନ୍ଧିବାକୁ ଚେଷ୍ଟା କରିବା ପରେ ସଂଘର୍ଷ ତୀବ୍ର ହୋଇଯାଇଥିଲା। ପରବର୍ତ୍ତୀ ଖବର, ନୂଆ ସରକାରଙ୍କ ବଡ଼ ଘୋଷଣା, 1000 ଟଙ୍କା ବଢ଼ିଲା ପେନ୍ସନରେ। ନିକଟରେ ଅନୁଷ୍ଠିତ ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନରେ ବିଜୟ ହାସଲ କରି ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀଙ୍କ ଆସନରେ ବସିଛନ୍ତି। ଆନୁଷ୍ଠାନିକ ଭାବେ ସିଏମ୍ ପଦର ଦାୟିତ୍ୱ ଗ୍ରହଣ କରିବା ପରେ ଲୋକମାନଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଖୁସି ଖବର ଦେବାରେ ଲାଗିଛନ୍ତି ମୁଖ୍ୟମନ୍ତ୍ରୀ। କ୍ଷମତା ଗ୍ରହଣ କରିବା ପରେ ଚନ୍ଦ୍ରବାବୁ ପ୍ରଥମ ମେଗା ଡିଏସ୍ସିରେ ଦସ୍ତଖତ କରିଥିଲେ। ତାପରେ ସେ ପେନ୍ସନଭୋଗୀମାନଙ୍କୁ ଖୁସି ଖବର ଦେଇଥିଲେ। ବିଦ୍ୟମାନ ପେନ୍ସନ ବ୍ୟବସ୍ଥା ପରିବର୍ତ୍ତନ ଆଣି ପେନ୍ସନରେ ଏକ ବଡ଼ ବୃଦ୍ଧି ଘଟାଇଛନ୍ତି। ବୃଦ୍ଧ, ବିଧବା, ଅବିବାହିତ ମହିଳାମାନଙ୍କ ପାଇଁ 3000 ଟଙ୍କା ପେନ୍ସନ ପାଉଛନ୍ତି, କିନ୍ତୁ ଏହାକୁ 4000 ଟଙ୍କା ବୃଦ୍ଧି କରାଯାଇଛି। ବର୍ତ୍ତମାନଠାରୁ ଏନ୍ଡିଏର ଭରସା ନାମରେ ପେନ୍ସନ ଦିଆଯିବ। ବର୍ଦ୍ଧିତ ପେନ୍ସନ ରାଶି ଏପ୍ରିଲରୁ ଲାଗୁ ହେବାକୁ ଯାଉଛି। ଅର୍ଥାତ୍ ଏପ୍ରିଲ, ମେ ଏବଂ ଜୁନ୍ ପାଇଁ ମାସକୁ 1000 ଟଙ୍କା ହାରରେ ଆମେ 3 ମାସ ପାଇଁ ଅତିରିକ୍ତ 3000 ଟଙ୍କା ଦେବାକୁ ଯାଉଛୁ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର, ଓଡ଼ିଶା ରାଜ୍ୟରେ ସରକାରଙ୍କ ପକ୍ଷରୁ ନିଯୁକ୍ତିର ସୁଯୋଗ। କିରାଣୀ, ଅମିନ, ଟାଇପିଷ୍ଟ, ଷ୍ଟେନୋ ପଦ ପୂରଣ ହେବ ବୋଲି ସରକାର କହିଛି। ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଲର୍କ, ଅମିନ, ଟାଇପିଷ୍ଟ, ଷ୍ଟେନୋଗ୍ରାଫର ଆଦି ପଦ ପୂରଣ ହେବ। ବରଗଡ଼ ଜିଲ୍ଲା ଜଜ୍ କାର୍ଯ୍ୟାଳୟର junior clerk cum typist, junior typist, stenographer grade 3 ଏବଂ ସାଲାରାଇଡ୍ ଅମିନ ପଦ ପୂରଣ ହେବ। ସମସ୍ତ ପଦ ପାଇଁ ବେତନ ଅଲଗା ଅଲଗା ରହିଛି। ଇଚ୍ଛୁକ ପ୍ରାର୍ଥୀମାନେ ତ ନୋଟିଫିକେସନକୁ ଯାଇକି ସେଟା ଜାଣିପାରିବେ କେତେ କ'ଣ। ପରବର୍ତ୍ତୀ ଖବର, ବଟରସ୍କଚ୍ ଆଇସ୍କ୍ରିମ୍ରୁ ମଣିଷ କଟା ଅଙ୍ଗୁଳି ବାହାରିବା ପରେ କମ୍ପାନୀର ପ୍ରତିକ୍ରିୟା କ'ଣ ଥିଲା? ମୁମ୍ବାଇର ଜଣେ ଡାକ୍ତର ଅନଲାଇନ୍ ୟୁମୋ ବଟରସ୍କଚ୍ ଆଇସ୍କ୍ରିମ୍ ଅର୍ଡର କରିଥିଲେ। ଅର୍ଡର ଯେତେବେଳେ ଘରେ ପହଞ୍ଚିଥିଲା, ଆଇସ୍କ୍ରିମ୍ କନ୍ରୁ ମାନବର ଅଙ୍ଗୁଳି ବାହାରିଥିବାର ଡକ୍ଟର ମାଲାଦା ପୋଲିସରେ ଅଭିଯୋଗ କରିଥିଲେ। ଏହି ଘଟଣା ଚାଞ୍ଚଲ୍ୟ ଖେଳିଯାଇଛି। ମାଲଦା ପୋଲିସରେ ୟୁମୋ ଆଇସ୍କ୍ରିମ୍ କମ୍ପାନୀ ବିରୋଧରେ ଏକ ମାମଲା ମଧ୍ୟ ଦାୟର କରାଯାଇଛି ଏବଂ ମଣିଷର ଆଙ୍ଗୁଳି ବାହାରିଥିବା ଆଇସ୍କ୍ରିମ୍ ନମୁନାକୁ ଫରେନ୍ସିକ୍ ପାଇଁ ଯାଞ୍ଚ ମଧ୍ୟ ପଠାଇ ଦିଆଯାଇଛି। ଏହି ଘଟଣାରେ ୟୋମୋ କମ୍ପାନୀ ପ୍ରତିକ୍ରିୟା ଦେଇଛି ଏବଂ କହିଛି, ଗତକାଲି ଜଣେ ଗ୍ରାହକଙ୍କ ଠାରୁ ଆମେ ଆଇସ୍କ୍ରିମ୍ରେ ମଣିଷ କଟା ଅଙ୍ଗୁଳି ବାହାରିଥିବାର ଅଭିଯୋଗ ପାଇଥିଲୁ। ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ଆମେ ତଦନ୍ତ ଆରମ୍ଭ କରିଦେଇଛୁ, କାରଣ ଆମ କମ୍ପାନୀ ସାମଗ୍ରୀ ପ୍ରସ୍ତୁତ ବେଳେ ପ୍ରଥମେ ଖାଦ୍ୟର ଗୁଣବତ୍ତା ଓ ଏହାର ଗ୍ରାହକଙ୍କ ପାଇଁ କେତେ ସୁରକ୍ଷିତ ରହିବ ତାହା ଉପରେ ପ୍ରାଧାନ୍ୟ ଦିଆଯାଏ। ଆମେ ଏହି ଅଞ୍ଚଳରେ ପୋଲିସକୁ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ରାଜି ଅଛୁ। ସମସ୍ତ ପ୍ରକାର ଇନଭେଷ୍ଟିଗେସନ୍ କରାଯାଉ, ଯାଞ୍ଚ କରାଯାଉ, ସବୁକିଛି କରାଯାଉ। ଆମେ ସମସ୍ତଙ୍କୁ ସେଇ ସମସ୍ତରେ ସପକ୍ଷରେ ଆମେ ସବୁ ସହଯୋଗ କରିବା ପାଇଁ ରାଜି ଅଛୁ। ପରବର୍ତ୍ତୀ ଖବର, ଅସମ୍ଭାଳ ତାତି ଭିତରେ ଆସିଲା ଭଲ ଖବର, 17ରୁ ବଢ଼ିବ ବର୍ଷା। ଖବର, ଅସମ୍ଭାଳ ତାତି ଭିତରେ ଆସିଲା ଭଲ ଖବର। ଆଗାମୀ 17 ତାରିଖରୁ ବର୍ଷା ବଢ଼ିବ। ରାଜ୍ୟରେ କେତେକ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ସେପଟେ ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଗ ଆଇଏମ୍ଡି କେନ୍ଦ୍ରର ପୂର୍ବାନୁମାନ କରିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିକେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ 17 ତାରିଖରୁ ବର୍ଷା ହେବ। ସେହିଦିନ ନୟାଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ଏଥିସହ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବା, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଦୁଃଖଦ ଘଟଣା ହେଉଛି ଯେ କୁଏତ ଦୁର୍ଘଟଣାରେ ଚାଲିଗଲା ଦୁଇ ଓଡ଼ିଆ ପୁଅଙ୍କ ଜୀବନ। କାହିଁକି ଏଠାକୁ ଖଟିବାକୁ ଆସନ୍ତି ଭାରତୀୟ, ତାହା ମଧ୍ୟ ଜାଣିବା। ଦରମା କେତେ ପାଉଛନ୍ତି, ତାହା ମଧ୍ୟ ଜାଣିବା। କୁଏତର ଏକ ଦୁର୍ଘଟଣାରେ ପ୍ରାୟ 50 ଜଣଙ୍କର ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ 45 ଜଣ ଭାରତୀୟ। ସବୁଠାରୁ ବଡ଼ କଥା ହେଉଛି, ସେମାନଙ୍କ ମଧ୍ୟରେ ଦୁଇ ଜଣ ଥିଲେ ଆମର ଓଡ଼ିଆ ପୁଅ। କୁଏତ ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ଓଡ଼ିଆ ପୁଅ ମହମ୍ମଦ ଜୁହୁରଙ୍କ ପରିବାରରେ ଘଟିଯାଇଛି କଳା ବାଦଲ। ଆଉ 3ରୁ 4 ମାସ ପରେ ତାଙ୍କ ପରିବାରରେ ପାଦ ପଡ଼ିଥାନ୍ତା ଜୁହୁର ଓ ତାଙ୍କ ସ୍ତ୍ରୀ ସନ୍ତକ। ତାଙ୍କ ସ୍ତ୍ରୀ 7 ମାସର ଗର୍ଭବତୀ ଅଛନ୍ତି। ଏବେ ସାରା ପରିବାର ଜୁହୁରଙ୍କ ବିୟୋଗରେ ଦୁଃଖରେ ଝୁରି ପଡ଼ୁଛନ୍ତି। ସେହିଭଳି କୁଏତର ଆଉ ଜଣେ ଓଡ଼ିଆ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମ ବ୍ଲକ ରଣଝାଲି ଗାଁର ସନ୍ତୋଷ ଗୌଡ଼ କୁଏତରେ କାମ କରୁଥିଲେ। ବୁଧବାର ଦିନ ନିଜ କାମ ସାରି ନିଜେ ରହୁଥିବା ଘରକୁ ଫେରିଥିଲେ। ଆଉ ସେହି କଳା ରାତିରେ ଶୋଇଥିବା ବେଳେ ଅଗ୍ନିକାଣ୍ଡରେ ତାଙ୍କ ପ୍ରାଣ ଚାଲିଯାଇଛି। ସନ୍ତୋଷଙ୍କ ଦୁଇଟି ପିଲା ଥିଲେ। ସେହି ପରିବାରରେ ଗୋଟିଏ ବୋଲି ରୋଜଗାରିଆ ପୁଅ ଥିଲେ। କୁଏତରେ ଯାଇକି କାମ କରୁଥିଲେ। ଗତ 2 ବର୍ଷ ହେଲା ସେ କୁଏତରେ ଥିଲେ। ତେବେ ଦୁଇ ଜଣଙ୍କର ମୃତ୍ୟୁ ହୋଇ ଆଜି ଦେହାନ୍ତ ତାଙ୍କ ଭୁବନେଶ୍ୱରକୁ ପହଞ୍ଚି ଯାଇଛି। କେବେ ଆପଣ ଭାବିଛନ୍ତି, ଭାରତରୁ ହେଉ କି ଆମ ରାଜ୍ୟରୁ ହେଉ, ଏତେ ସଂଖ୍ୟକ ଲୋକ କୁଏତ ଓ ସାଉଦି ଆରବ ଭଳି ଦେଶକୁ କାହିଁକି କାମ କରିବାକୁ ଯାଆନ୍ତି? ବିଶେଷ କରି କୁଏତରେ ଏପରି କେଉଁ ଚାକିରି ଅଛି ଯେ ଯାହା ସର୍ବାଧିକ ଚାହିଦା ରହିଛି ଏବଂ ଭାରତର ଅନେକ ଲୋକ ସେଠାକୁ ଯାଇକି କାମ କରୁଛନ୍ତି? ଲିଙ୍କଡିନ୍ ଅନୁସାରେ କୁଏତରେ ବ୍ୟବସାୟ ପ୍ରଶାସନଙ୍କ ସର୍ବାଧିକ ଚାହିଦା ରହିଛି। ଏଠାରେ ବ୍ୟବସାୟ ଏତେ ଦ୍ରୁତ ଗତିରେ ଦୌଡ଼ୁଛନ୍ତି ଯେ ଅନେକ ବିଦେଶୀ କମ୍ପାନୀ ଏଠାରେ ବ୍ୟବସାୟ କରୁଛନ୍ତି। ଆଉ ଏଠାରେ କାମ କରୁଥିବା ଲୋକମାନେ ପ୍ରତି ମାସରେ ହାରାହାରି 400 କୁଏତ ଦିନାର ପାଇଥାନ୍ତି, ଯେଉଁଟାକି ଭାରତୀୟ ମୁଦ୍ରା ଅନୁସାରେ। ପରବର୍ତ୍ତୀ ଖବର, ଆମେ ତତ୍କାଳ ଯୁଦ୍ଧ ବିରତି ପାଇଁ ପ୍ରସ୍ତୁତ ଅଛୁ, ୟୁକ୍ରେନ ସାମ୍ନାରେ ରୁଷର ରାଷ୍ଟ୍ରପତି ପୁତିନଙ୍କ ଦୁଇଟି ସର୍ତ୍ତ ଦେଇଦେଲେ। ରାଷ୍ଟ୍ରପତି ରୁଷର ଭ୍ଲାଦିମିର ପୁତିନ 2.5 ବର୍ଷରୁ ଚାଲିଥିବା ୟୁକ୍ରେନ ଯୁଦ୍ଧକୁ ତତ୍କାଳ ରୋକିବା ଏବଂ ଯୁଦ୍ଧବିରତି ନେଇ ଘୋଷଣା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସେ ସେଥିପାଇଁ ୟୁକ୍ରେନ ସାମ୍ନାରେ ଦୁଇଟି ସର୍ତ୍ତ ରଖିଛନ୍ତି। ଶୁକ୍ରବାର ପୁତିନ କହିଛନ୍ତି ଯେ ଯଦି କିଭ୍ ରୁଷ କବ୍ଜାରେ ଥିବା ୟୁକ୍ରେନ କ୍ଷେତ୍ରରୁ ନିଜ ସୈନିକମାନଙ୍କୁ ଫେରାଇ ଆଣିବା ଏବଂ ନାଟୋରେ ସାମିଲ ହେବା ଯୋଜନାରୁ ଓହରେ, ତେବେ ଆମେ ୟୁକ୍ରେନରେ ତତ୍କାଳ ଯୁଦ୍ଧବିରତି ନେଇ ପ୍ରସ୍ତାବ ଦେଉଛୁ ବୋଲି ସେ କହିଛନ୍ତି। ରୁଷ ରାଷ୍ଟ୍ରପତି ପୁତିନ ମସ୍କୋରେ ବିଦେଶ ମନ୍ତ୍ରାଳୟର ଏକ ବୈଠକକୁ ସମ୍ବୋଧିତ କରି ଏହି ଘୋଷଣା କରିଛନ୍ତି। ତାଙ୍କର ଏହି ବୟାନ ଏପରି ସମୟରେ ଆସିଛି, ଯେତେବେଳେ ଇଟାଲୀର ଜି7 ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି। 71 ବର୍ଷୀୟ ପୁତିନ ସୁଇଜରଲ୍ୟାଣ୍ଡ ଆୟୋଜିତ ହେବାକୁ ଥିବା ଏହି ଶିଖର ସମ୍ମିଳନୀ ପୂର୍ବ ସନ୍ଧ୍ୟାରେ ଏହି ବୟାନ ଦେଇଛନ୍ତି, ଯେଉଁଠି 90ରୁ ଅଧିକ ଦେଶ ସଂଗଠନ ୟୁକ୍ରେନରେ ଶାନ୍ତି ଫେରାଇ ଆଣିବା ଦିଗରେ ଚର୍ଚ୍ଚା କରୁଥିଲେ। ସେହି ସମୟରେ ପୁତିନ ଦୁଇଟି ସର୍ତ୍ତ ରଖିଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲୋକମାନଙ୍କ ସାମ୍ନାରେ ସେୟାର ମଧ୍ୟ କରନ୍ତୁ। ଜୟ।